ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ଦାୟିତ୍ୱ ନେଲେ ଦେଶର 27ତମ ବାୟୁସେନା ମୁଖ୍ୟ। ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଏୟାର ମାର୍ଶାଲ ଭି.ଆର୍. ଚୌଧୁରୀ ଆଜିଠାରୁ ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ଦାୟିତ୍ୱ ଗ୍ରହଣ ପରେ ବାୟୁସେନା ମାର୍ଶାଲ ଚୌଧୁରୀଙ୍କୁ ଗାର୍ଡ ଅଫ୍ ଅନର ଜଣାଇ ସ୍ୱାଗତ ଜଣାଇଛି ବିଭାଗ ବୋଲି ସୂଚନା ମିଳିଛି। ଜାତୀୟ ବାୟୁସେନାରେ ମିଶିବ 25ଟି ଲଢୁଆ ବିମାନ। କେନ୍ଦ୍ର ସରକାର ମଞ୍ଜୁରୀ କଲେ 13,000 କୋଟି ଟଙ୍କା ବୋଲି ସୂଚନା ମିଳିଛି। ପ୍ରକାଶ ପାଇଲା ଦେଶର 10 ଜଣ ଧନୀ ବ୍ୟକ୍ତିଙ୍କ ତାଲିକା। ଦଶମ ଥର ପାଇଁ ଆମ୍ବାନୀ ବଜାୟ ରଖିଲେ ପ୍ରଥମ ସ୍ଥାନ। ଦେଶର ଶ୍ରେଷ୍ଠ ଧନୀ ବୋଲି ପ୍ରକାଶିତ ତାଲିକାରୁ ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ଅବସର ନେଲେ ଲାକ୍ରା। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଥିବା ବୀରେନ୍ଦ୍ର ଲାକ୍ରା ହକି ଖେଳରୁ ଅବସର ନେଲେ ବୋଲି ହକି ଇଣ୍ଡିଆ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିବା ଜଣାପଡ଼ିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆସନ୍ତାକାଲି 10ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂତନ ଗୃହର ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ମିଳିଛି। ରାଜସ୍ଥାନରେ 4ଟି ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜିର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ମିଳିଛି। ସାମ୍ପ୍ରତିକ ରାଜନୀତିରେ କଂଗ୍ରେସ ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଘନେଉଛି। ନେତୃତ୍ୱବିହୀନ ଦଳରେ ଦଳୀୟ କନ୍ଦଳ ମହଙ୍ଗା ପଡ଼ିଲାଣି। ପଞ୍ଜାବରେ ଏଇ କିଛି ଦିନ ହେଲା ଚାଲିଥିବା ଦଳୀୟ କନ୍ଦଳ କାରଣରୁ ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ହୋଇ ଚାଲିଛି। ଠିକ୍ ସେହିଭଳି ଛତିଶଗଡ଼ରେ ସେଇ ଏକା ଦଶା। ନେତୃତ୍ୱ ପରିବର୍ତ୍ତନ ନିମନ୍ତେ ସେଠାରେ କଂଗ୍ରେସ ଦଳର ଦଳୀୟ ନେତାଙ୍କ ସ୍ୱର ଉଠାଇବା ଆରମ୍ଭ ହେଲାଣି। ତେଣିକି ଦଳକୁ ଭଗବାନ ହିଁ ଭରସା। ବେଳ ଥାଉ ଥାଉ ବାଳ ନ ବାନ୍ଧିଲେ ଦେଶରେ ଦଳର ସ୍ଥିତି ଏବଂ ସତ୍ତା ଦଳ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସମାଲୋଚନା ହେଉଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 477, ଆଉ ମୃତ୍ୟୁ 4। କରୋନା ପାଇଁ ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ ଜାରି। ପାର୍ବଣ କାରଣରୁ ସ୍ୱତନ୍ତ୍ର ରିଲିଫ କମିଶନର କଲେ ସତର୍କ। ଟ୍ୱିନ୍ ସିଟି ସମେତ ରାଜ୍ୟର ସମସ୍ତ ପୌରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ ବୋଲି ସୂଚନା ମିଳିଛି। ଆସନ୍ତା 11 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ରାତ୍ର 8ଟାରୁ ସକାଳ 5ଟା ଯାଏଁ ଭୁବନେଶ୍ୱର ଓ କଟକରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନାରୁ ପ୍ରକାଶ। ଅକ୍ଟୋବର 31 ଯାଏଁ ବଢ଼ିଲା ରାଜ୍ୟରେ ଗାଡ଼ି ଫିଟନେସ୍ ଓ ଡିଏଲ୍ର ଅବଧି ବୋଲି ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିବା ସୂଚନା ମିଳିଛି। ସାବଧାନ ଅଭିଭାବକ ବନ୍ଧୁ, ପିଲାଙ୍କ ହାତରେ ଆଣ୍ଡ୍ରଏଡ୍ ଧରେଇଦେଲା କରୋନା। ଆଉ ଏବେ ଆଣ୍ଡ୍ରଏଡ୍ କରୋନା ଠାରୁ ବି ଅଧିକ ଘାତକ ହେଉଛି। ପାଠପଢ଼ା ଛାଡ଼ି ପିଲାଏ ଖେଳୁଛନ୍ତି ଗେମ୍। ଫ୍ରି ଫାୟାର ଭଳି ଗେମ୍ ଖେଳକୁ ମନା କଲେ ପାଠପଢ଼ା ପିଲାଗୁଡ଼ା ଆତ୍ମହତ୍ୟା କରୁଛନ୍ତି। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପାଦଟିଏ ଆଗରେ ମୋ ସ୍ବାଭିମାନ ସ୍ବଚ୍ଛ ଗଞ୍ଜାମ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାକୁ ସ୍ୱଚ୍ଛ, ସୁନ୍ଦର ଓ ସବୁଜ କରିବା ପାଇଁ ଏକ ନୂଆ ପ୍ରୟାସ ପରିକଳ୍ପନା କରି ଗୋପାଳପୁରଠାରେ ଆଜି ଓ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାକୁ ବର୍ଜ୍ୟବସ୍ତୁ ମୁକ୍ତ କରିବା ପାଇଁ ଏକ ଆହ୍ୱାନ କରିବା ସହିତ ଗୋପାଳପୁର ବେଳାଭୂମିକୁ ବର୍ଜ୍ୟବସ୍ତୁ ମୁକ୍ତ କରିବା ପାଇଁ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ସହିତ ସ୍ୱେଚ୍ଛାସେବୀ, କଲେଜ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଖୁବ୍ ଉତ୍ସାହର ସହିତ ସହଯୋଗ କରିଥିବା ସୂଚନାରୁ ପ୍ରକାଶ। ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଧାନାଥ ଜୟନ୍ତୀ ପାଳିତ। ଡକ୍ଟର ଲମ୍ବୋଦର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗୁଗଲି ମିଟ୍ରେ ରାଜ୍ୟବ୍ୟାପୀ ସାହିତ୍ୟିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ପିତୃପକ୍ଷରେ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ। ବରିଷ୍ଠ ସାମ୍ବାଦିକ ଡକ୍ଟର ହୃଷିକେଶ ମହାନ୍ତିଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏକାଧିକ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବନାରସ ଗଙ୍ଗା ଘାଟରେ ପିଣ୍ଡଦାନ ସହ କାଶୀ ବିଶ୍ୱନାଥ, ମା ଅନ୍ନପୂର୍ଣ୍ଣେଶ୍ୱରୀ, କାଳ ଭୈରବ ଦର୍ଶନ ପୂର୍ବକ ତ୍ରିବେଣୀରେ ଅସ୍ଥି ବିସର୍ଜନ, ଗଙ୍ଗା ସ୍ନାନ, ଗୟାର ଫଲ୍ଗୁ ନଦୀ କୂଳରେ ପିତୃଶ୍ରାଦ୍ଧ, ପିଣ୍ଡଦାନ ପ୍ରଭୃତି ସାରି ବୁଦ୍ଧଗୟା ଦର୍ଶନ ପରେ ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।